ଭୁବନେଶ୍ୱର ଉପକଣ୍ଠ ନିକଟରେ ଥିବା ଏକ୍ସଆଇଏମ ବିଶ୍ୱବିଦ୍ୟାଳୟ ପରିସରରେ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟର ସଫଳତା ପାଇଁ ଚତୁର୍ଥ ବର୍ଷ ସ୍କଲାରସିପ୍ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ, ଅତିଥି ଭାବେ ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବିଶ୍ୱବିଦ୍ୟାଳୟର କୁଳପତି ଫାଦର ଆଣ୍ଟୋନି ଆର୍ ଉଭାରି ପ୍ରମୁଖ ଯୋଗଦେଇ କୃତି ସ୍କଲାରସିପ୍ 136 ଜଣ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏହି ବର୍ଷ ଆଠଟି ବିଭିନ୍ନ ବିଦ୍ୟାଳୟର 10ଟି ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ସମସ୍ତ ଛାତ୍ରଙ୍କ ମଧ୍ୟରୁ 136 ଜଣ ଛାତ୍ରଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ପ୍ରଦାନ କରାଯାଇଥିବା ଛାତ୍ରବୃତ୍ତିର ମୂଲ୍ୟ ପାଖାପାଖି 1 କୋଟି 20 ଲକ୍ଷରୁ ଅଧିକ ହେବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ କହିଥିଲେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୃତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ଉଜ୍ଜ୍ୱଳ ଭବିଷ୍ୟ ଗଠନ ପାଇଁ ସ୍କଲାରସିପ୍ ପୁରସ୍କାର ଦେଇଆସୁଛନ୍ତି। ଏହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିବା ଶିକ୍ଷାର ସଫଳତା, ଅଭିବୃଦ୍ଧି, ଉତ୍କର୍ଷତା ଅନୁସରଣ କରିବା ଏବଂ ଅଖଣ୍ଡତା ସହିତ ଆଗେଇବା ବୋଲି ନିଜର ଅଭିଭାଷଣ ରଖିଥିଲେ। ସେହିପରି ପିପିଲି ଡେଲାଙ୍ଗ ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ ଏହି ଉତ୍ସବକୁ ଅନୁଗ୍ରହ ପ୍ରଦାନ କରି କହିଥିଲେ, ଓଡ଼ିଶା ଭଳି ରାଜ୍ୟ ସେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ 5ଟି ଜରିଆରେ ଅନେକ ଉନ୍ନତି କରିଛନ୍ତି। ଶିକ୍ଷା ହେଉଛି ଜୀବନ, ତାହା ଅଞ୍ଚଳରେ ବିକାଶ କାର୍ଯ୍ୟରେ ଲାଗିଥାଏ ବୋଲି କହିଥିଲେ। ଶେଷରେ ଏସ୍ ଆଣ୍ଟୋନି ରାଜ ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନିହାତି ଭାବରେ ଧନ୍ୟବାଦ ଦେବି ଏକ୍ସଆଇଏମ ୟୁନିଭର୍ସିଟିକୁ। ଇଏ ଗୋଟେ ନିଆରା ପଦକ୍ଷେପ ସେ ଦୀର୍ଘ 4 ବର୍ଷ ହେଲା ନେଉଛନ୍ତି। ଯେଉଁ ପିଲାମାନେ ପ୍ଲସ୍ ଟୁରେ ଭଲ ରେଜଲ୍ଟ କରିଥିଲେ, ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ଷ୍ଟଡ଼ିଜରେ ମଧ୍ୟ ଭଲ ପରଫର୍ମ କରୁଛନ୍ତି, ତାଙ୍କୁ ସେ ସ୍କଲାରସିପ୍ ମାଧ୍ୟମରେ ଏନକରେଜ୍ କରୁଛନ୍ତି। ଏବଂ ଆଜିକା ଦିନରେ ଯେଉଁ ଫୋର୍ଥ ସ୍କଲାରସିପ୍ ପ୍ରୋଗ୍ରାମ୍ ହେଉଛି, ତା ପାଇଁ 136 ଜଣଙ୍କୁ ଚିହ୍ନଟ କରିଛନ୍ତି, ଯିଏ ଭଲ ପରଫର୍ମାନ୍ସ କରିଥିଲେ ଏବଂ ତାଙ୍କୁ ମଧ୍ୟ କୋଟିଏ 20 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ସହାୟତା ଦେଇଛନ୍ତି। ନିହାତି ଭାବରେ ଏ ପିଲାମାନଙ୍କୁ ଏନକରେଜ୍ କରିବ ଏବଂ ମୋଟିଭେଟ୍ କରିବ ଭଲ ପରଫର୍ମ କରିବା ପାଇଁ ଏବଂ ଭଲ ରେଜଲ୍ଟ କରିବା ପାଇଁ।
ଏକ୍ସଆଇଏମ ୟୁନିଭର୍ସିଟି ତରଫରୁ ଆଜି ଆମକୁ ଆମନ୍ତ୍ରଣ କରାଯାଇଥିଲା। ତାଙ୍କର ଚତୁର୍ଥ ବାର୍ଷିକ ଯେଉଁ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁସନ୍ ଉତ୍ସବ ଆଜି ହେଉଛି, ସେଥିରେ ଅତିଥି କରି ଯେଉଁମାନେ ଆୱାର୍ଡ଼ି, ଯେଉଁମାନେ ସ୍କଲାରସିପ୍ ପାଇଲେ, ତାଙ୍କୁ ପ୍ରଦାନ କରିବା ପାଇଁ ମୋତେ ଆଉ ରୁଦ୍ରବାବୁଙ୍କୁ ଡକାଯାଇଥିଲା ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣ ବର୍ତ୍ତମାନ ତାକୁ ଦେଖିଲେ ଏବଂ ପ୍ରାୟ 106ରୁ ଅଧିକ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ କି ୱିକର୍ ସେକ୍ସନ୍ ଏବଂ ତା ସହିତ ମଧ୍ୟ ମେଧାବୀ, ସେଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ଏମାନେ ସ୍କଲାରସିପ୍ ଦେଉଛନ୍ତି।
Today we are giving a scholarship for our students. This is annual event. Every year we provide scholarship for meritorious students and SC, ST students, minority students, and economically deserving students. So this is to motivate the students and recognize their contribution and also recognize their quality studies. This has been going on for last 4 years.
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।